ଜଣ ଭାଇ ଆମ ପାଖରୁ ଟ୍ରାନ୍ସଫର ହେଇ ବିଦାୟ ନେଉଛନ୍ତି।
ଟିକେ ଆଗକୁ ଆସିବେ।
ତାଙ୍କୁ ଆମେ ଟିକେ ସମ୍ବର୍ଦ୍ଧନା ଦେବା। ଆମର ଯତ୍କିଞ୍ଚିତ ଆମ ସ୍ୱଳ୍ପ ଇଏ ସମୟ ଭିତରେ ଆମେ ଯାହା ଆରେଞ୍ଜ କରିଛୁ, ତାକୁ ଟିକେ ସାର୍ମାନଙ୍କ ଦ୍ୱାରା ତାଙ୍କୁ ଅର୍ପଣ କରିବା। ସାର୍, ଆପଣ
ଅନୁରୋଧ କରୁଛି, ଅନୁରୋଧ କରୁଛି,
ଅନୁରୋଧ କରୁଛି।
ଆପଣ ଟିକେ
ମୁଁ ନଉଛି, ନଉଛି ଭାଇ, ନଉଛି।
କଣ ଦେଇ ସାରିଲା ପରେ ନେବୁ ନା?
ସେ ଆମର ଦେଉରାଜ କରିବେ।
ଇଆଡ଼େ ଦେଖନ୍ତୁ।
ଅନୁରୋଧ କରୁଛି।
ଛିଡ଼ା ହୁଅନ୍ତୁ ଟିକେ ଟିକେ।
ଆମର ଯୋଉ ସ୍ୱଳ୍ପ ସମୟ ଭିତରେ ଯାହା ଆରେଞ୍ଜ କରିଛୁ, ଯୋଉ ଗିଫ୍ଟ ଆମେ ଆରେଞ୍ଜ କରିଛୁ।
ଚାଲ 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 ଚାଲ।
ସାର୍, ଟିକେ ଇଆଡ଼େ।
ଭାଇମାନଙ୍କୁ ମୁଁ ଅନୁରୋଧ କରିବି। ସାର୍ କହିବେ ସେ।
ହଁ ସାର୍।
କଣ ଏଠି ଫଳ ଅଛି ତମର?
ଫଳ ମୁଁ ଖାଇକି
ଅନାବୁ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ଆମର ଫ୍ରାଟର୍ନିଟିର ଉପସ୍ଥିତ ସମସ୍ତ ଅଫିସର, ଆମର ଫ୍ରଣ୍ଟ ଲାଇନ୍ ମାନେ ଅଫିସର ମାନେ ଯୋଉ ଅଛନ୍ତି, ତା ସହିତ ମାଇନିଂ ମେଟ୍, ଫୋରମ୍ୟାନ ସମସ୍ତେ ଯେତିକି ଉପସ୍ଥିତ ଅଛନ୍ତି, ଆମର ଯେତେ ଆମର ମାଇନିଂ ପାର୍ଟିର ଯେତିକି ଅଛନ୍ତି, ତା ସହିତ ତାପସ ବାବୁ। ଯାହା ହଉ, ଆମେ କଣ କରିବା, ଏଇ ଯୋଉ ଗ୍ୟାଦରିଂ ହେଇଛି ଗୋଟେ ଭଲ ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ଆମର ଯୋଉ ବିଦାୟୀ ବନ୍ଧୁ ତିନି ଜଣ ଅଛନ୍ତି, ନାୟକ ବାବୁ, ମାଝୀ ବାବୁ, ଦେଉରୀ ବାବୁ। କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଟ୍ରେଣ୍ଡ ହେଇଯାଇଛି ଯେ କାରଣ ଆମର କାହା ହାତରେ ବି ମାନେ କଥା ନାହିଁ କି ଆମେ ରଖିପାରିବାନି କାହାକୁ ଯେ ମାନେ ଆମର ଇଏ ପାଇଁ। ଯାହା ହଉ, କଣ କରିବା, ସେ ତ ବିଦାୟ ନେଇଛନ୍ତି। ଆଉ ବର୍ତ୍ତମାନ ଉପରୁ ବି ପ୍ରେସର ଆସୁଛି ତାଙ୍କୁ ରିଲିଫ୍ କରିବା ପାଇଁ, କାହିଁକିନା ଆମେ ତାଙ୍କୁ ଯେତେ ଚେଷ୍ଟା କଲେ ବି ରଖିପାରିବାନି। ସେ କେବଳ ଯେ ମାଇନିଂ ଫ୍ରାଟର୍ନିଟି ନୁହଁ, ଯେକୌଣସି ଫ୍ରାଟର୍ନିଟି ବର୍ତ୍ତମାନ ଡିସିପ୍ଲିନ ବର୍ତ୍ତମାନ ଟ୍ରାନ୍ସଫର ହେଉଛି, ଉପରୁ ପ୍ରେସର ହେଉଛି ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇ କରିବା ଲାଗି। ସେଥିପାଇଁ ମନ ଦୁଃଖ କରିବାରେ କିଛି କଥା ନାହିଁ। ଆମେ ହୁଏତ ଆଜି ଆପଣମାନେ ଆମ ସହିତ କାମ କରୁଥିଲେ, ପୁଣି ନେକ୍ସଟ ପୁଣି ଭେଟ ହବା, ବୁଝିଲେ କି? କନ୍ଧମାଳ ବି ଭାରି ଭଲ। ଅସୁବିଧା ହେଲା, କାହିଁକିନା ତାଙ୍କର ଯେହେତୁ ଘର ଦୂର, ତାପରେ ବି ଫ୍ୟାମିଲିଆ ଟିକେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ତାଙ୍କୁ ବି ମୁଁ ଯେଉଁମାନେ ବି ଡ୍ୟୁଟି କରନ୍ତି, ମୁଁ ଦେଖିକି ବି କାହାକୁ ବି ବହୁତ ରିଲାକ୍ସ ବି ଦିଏ, କାହିଁକିନା କାହାର ବି ସୁବିଧା ଅସୁବିଧା ବି ଅଛି। ମୁଁ କେବେ ବି କାହାର ମାନେ ଆଜି ବି ମୁଁ କହିଥିଲି, କେବେ କାହାର ଖରାପ ଚିନ୍ତା କରିନି।
No doubt.
ନିଜକୁ ତା ଭିତରେ ଆଡଜଷ୍ଟ କରି ଚଲିବାକୁ ପଡ଼ିବ, କାହିଁକିନା ଯେହେତୁ ଆମେ କର୍ପୋରେସନ ଚାକିରି କରିଛେ, ଆଉ ଯେତେବେଳେ ଯାହା ମ୍ୟାନେଜମେଣ୍ଟ ଡିମାଣ୍ଡ ରହିବ ସେ ଅନୁସାରେ ଆପଣମାନଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ନିଜକୁ ନିଜେ ଆଡଜଷ୍ଟ କରିବାକୁ ପଡ଼ିବ। ଆଉ ମୁଁ ତାଙ୍କର ମାନେ ପରବର୍ତ୍ତୀ ମୁଁ ଏଠି ଯେମିତି ସେମାନେ କାମ କରୁଥିଲେ ମୋ ତିନି ଭାଇ, ସେଠି ଯେମିତି ବି ଯାଇକି ନାଁ କରନ୍ତୁ, କାହିଁକିନା ଅକ୍ଷୟ ନାୟକ ବାବୁ ମୁଁ ମାନେ ତାଙ୍କୁ ଭାରି ଭଲ ପାଏ। ଗୋଟେ କାମ କରନ୍ତି ସବୁ, ସେ ଗୋଟେ ପାରଙ୍ଗମ, ମାନେ ବିଭିନ୍ନ ସେକ୍ଟରରେ ସେ ପାରଙ୍ଗମ। ସେ ରେଲୱେ କାମ ହଉ, ପ୍ଲଟ ହଉ କିମ୍ବା କମ୍ପ୍ୟୁଟର କାମ ହଉ, ସବୁଥିରେ ପାରଙ୍ଗମ। ହଁ,
Thank you sir.
ତାପରେ ଦେଉରୀ ବାବୁ ତ ସେ ଆମର ଥିଲେ ୱାର୍କମେନ୍ ଇନ୍ସପେକ୍ଟର ଥିଲେ, ସେ ବି ପୁରା ଡେଡିକେଟେଡ ଲୋକ। ମାଝୀ ବାବୁ ତ ବହୁତ ପୁରୁଣା ଲୋକ, ସେ କାମ କରିଛନ୍ତି, କାହିଁକିନା ସେ ତାଙ୍କ ଫ୍ୟାମିଲି ଟିକେ ପୁରୁଣା ଅଛି, ତାଙ୍କ ମଝିରେ ମଝିରେ ମୁଁ ରିଲାକ୍ସ ଦିଏ। ଆଉ ସେଇଟା ଟିକେ ବଜାୟ ରଖିବେ ସମସ୍ତେ, କାହିଁକିନା ସମସ୍ତେ ସବୁବେଳେ ମନରେ ମ୍ୟାନେଜମେଣ୍ଟର ଡିଗ୍ନିଟା ସବୁବେଳେ ବଜାୟ ରଖିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପାଣି ହବ। ଜଗବନ୍ଧୁ ତାପସ ଭାଇ, ସରି ସରି। ଆଉ ଆମର ବରିଷ୍ଠ, କନିଷ୍ଠ ଆଉ ଫୋରମ୍ୟାନ, ମାଇନିଂ ଆଉ ସହଯୋଗୀ ବନ୍ଧୁ, ଯୋଉ ତିନି ଜଣ ଯାଉଛନ୍ତି, ମୁଁ ତ ଅଲରେଡି ପଳେଇଛି। ମାନେ ମାଇନିଂ ଗୋଟେ ମାଇନିଂ ଓଡ଼ିଶା କର୍ପୋରେସନ ଗୋଲ କହିବାକୁ ଅତ୍ୟୁକ୍ତି ହବନି।
ତେଣୁକରି ଯିଏ ଯୋଉଠି ଦେଖା ବି ହବ, ଏଥିରେ କିଛି ଦୁଃଖ କରିବାର ନାହିଁ। ଆଉ ମୁଁ କହିବି, ପ୍ରଥମେ ଆମେ ଆସି ରହିଥିଲୁ, ଟ୍ରାନ୍ସଫର ମୁଁ ଖଣ୍ଡାଧର ହେଇଥିଲି, ଆଉ ଅକ୍ଷୟ ନାୟକ ବି ଆସିଥିଲେ ସେ ସମୟରେ।
ନିଶ୍ଚିତ।
ଦେଉରିଆ ବି ସେ ନୂଆ ନୂଆ ପରେ ଜଏନ୍ କଲେ। ଆଉ ମାଝୀ ତ ମୁଁ ଆଗରୁ ଆସିଥିଲେ, ଖଣ୍ଡାଧର ଆସିଥିଲେ। ମୁଁ ଖଣ୍ଡାଧରରୁ ଆସିଥିଲି ଦୈତାରୀ, ଆଉ ମାଝୀ ବାବୁ ଖଣ୍ଡା ଦୈତାରୀ, ପୁଣି ଥରେ ଦୈତାରୀ ଖଣ୍ଡାଧର ବ୍ୟାକ୍ କରୁଛନ୍ତି। ଏଇଟା ହେଲା ଆଉ ଦୈତାରୀର ମାଇନିଂ ଟିମ୍, ମାଇନିଂ ପରିବେଶଟା ବହୁତ ଭଲ ଆଉ ସମସ୍ତେ ଏକଜୁଟ ରହିଥିବାରୁ ମୁଁ ଆଉ ଥରେ ବି ଆସିଲି, ମାନେ ନଡାକି ବି ଆସିଲି।
ଡାକିବି ଆସିଲି ମାନେ।
କମସେ କମ ମଣିଷ ଲାଇଫରେ ଆଉ ଥରେ ଅଲଗା ଲୋକଙ୍କୁ ଦେଖୁ, ଭେଟ ହଉ, ତାକୁ ମାନେ ଆପଣ ନହେଲେ କଣ ହବ କି ଆମେ ସବୁ ଚାକିରି ପରେ ଚାକିରି ପରେ କେହି କାହାକୁ ଦେଖିପାରୁନାହିଁ। ଏ ପରିବେଶ ନ ହଉ। ଆଉ ଆମର ତ ତିନି ଜଣଙ୍କ ଭିତରୁ ଦେଉରି ଆମର କ୍ରିକେଟ ପ୍ଲେୟାର, ଆଉ ଆମର
ଆପଣ ବି ବାହାଘର କରିଥିଲେ।
ଆଉ ମାଝୀ ବାବୁ ଆମର ମେଣ୍ଟର, ଖାଦ୍ୟର ମେଣ୍ଟର। ଅନ୍ୟ ପରିବାରରେ ଆମେ ପୁଣି ବୁଲି ବୁଲି ପହଞ୍ଚିବା।
Master chef, master chef.
ଆଉ ପରିବେଶ ବି ଅଛନ୍ତି, ଆମେ ବୁଲି ବୁଲି ପହଞ୍ଚିବା। ଭଲ ପରିବେଶ ସବୁ ରୁହ, ଏତିକି କହି ମୁଁ।
ନାଇଁ ସାର୍, କଣ?
ମାନେ ପଡ଼ିଆ ସାର୍ ଆଉ ତାପସ ସାର୍।
ସେମିତି କହିବୁ।
ଆଉ
କୁହନ୍ତୁ ଆପଣ।
କିନ୍ତୁ ମୁଁ ତ ବେଶୀ ସଂସ୍ପର୍ଶରେ ଆସିଛି ଅକ୍ଷୟ ନାୟକ ସହିତ। ମାନେ ଯେତେବେଳେ ଷ୍ଟାର୍ଟିଂରୁ ଟ୍ରାନ୍ସପୋର୍ଟେସନ ହେଲେ, ସେ ମୋ ସିଫ୍ଟରେ ଥିଲେ, ମୁଁ ସିଫ୍ଟକୁ ଆସିଲେ ଏଇଟା। ମାନେ ମୁଁ ଯେଉଁ କହିଲି, ସେ ହେଉଛି ପଟାଟୋ, ମାନେ ସବୁ ଆଉ ଗୋଟେ ସବୁଥିରେ ଲାଗିବ, ମାଛ ମାଂସ ସାଧା ଫାଧା ସବୁଥିରେ। ତାଙ୍କୁ ଯୋଉ କାମ ଦେଲେ, ସେ ହିଲଟପ୍ ହଉ, ସେ ଡିଆର୍ଏସ୍ ହଉ, ସେ ଟ୍ରାନ୍ସପୋର୍ଟିଂ ହଉ, ସବୁଥିରେ ତାଙ୍କର ମାନେ ପାରଙ୍ଗମ ଆଉ ବହୁତ efficient ଆଉ ଦେଖାହବ। ଆଉ ଦେଇ ବାବୁଙ୍କ ସହିତ ବି ମୁଁ ଚିହ୍ନିଛି, କିନ୍ତୁ ସଂସ୍ପର୍ଶରେ ଏତେ ଆସିନି। ମାଝୀ ବାବୁଙ୍କ ସହିତ ବି ଚିହ୍ନିଛି, କିନ୍ତୁ ସଂସ୍ପର୍ଶରେ ଏତେ ଆସିନି। ତଥାପି ଯାହା ଶୁଣିଛି, ସେମାନଙ୍କର କାମ ପ୍ରତି ଆଉ ସବୁଥିରେ ଓବିଡିଏଣ୍ଟ ଅଛି ଆଉ ସବୁ ଠିକ୍ ଠାକରେ କରନ୍ତି ଆଉ ମାନେ ବହୁତ ଡେଡିକେଟେଡ୍ ପର୍ସନ, ମୁଁ ଯାହା ଜାଣିବାର ଅଛି। ଆଉ ତିନି ଜଣ ଆମେ ଯାହା ଗୋଟେ ହରେଇଲୁ, ମାନେ ଯାହାକୁ ମତେ ଏଠି ବସିଲା ବେଳକୁ ମତେ ଲାଗୁଛି ଯେ ଗୋଟେ ଚୋକି ଗୋଟେ କ'ଣ ଦେହରୁ ଗୋଟେ ପଳଉଛି, ମାନେ ନର୍ଭସନେସ୍ ଆସେ। ଏଠି ଯାଇକି ଏଠି ଯେମିତି ଅଛି, ସେଠି ବି ସେମିତି ଯାଇକି ଆମମାନଙ୍କର ମ୍ୟାନେଜମେଣ୍ଟ ଆଉ ସେତିକି ମୋର ପ୍ରାର୍ଥନା। କହିବେନି ଯେ ଦୈତାରୀ ଆସିକି କାମ କରୁଛି। ଏଇଟା ଯେମିତି ଦୈତାରୀ ଯୁଆଡ଼େ ଯିବ, ସେ ଚିହ୍ନି ହେଇଯିବ ଦୈତାରୀ ପଡ। ତେଣୁ ସେଇଟା ଯେମିତି ସବୁବେଳେ ମନେ ରଖିକି।
ବଢିଆ ବଢିଆ। ହଁ, ଆପଣ ଗୋଟେ ଆନାଉନ୍ସମେଣ୍ଟ କରୁନାହାନ୍ତି, ଆଜି ହବ ସାର୍। ହଁ, ହବ।
छन से उसका मेरी जिंदगी में आना, आते ही कुछ इस तरह से खो जाना, था ये समा उस बरसात की रात का, मेरे और मेरे महबूब के पहली मुलाकात का। बारिश में उसका यूं लिपट जाना, बिजली की आवाज सुन मुझसे यूं सिमट जाना, था कुछ अनकहा सा साथ तेरे मेरे मिलने के हालात का, आंखों ही आंखों में हुई लाखों सवालात का, था ये समा उस बरसात की रात का, मेरे और मेरे महबूब की पहली मुलाकात।
ସମସ୍ତଙ୍କ ଏଥରକୁ ଆମର ପାଣି
ହଁ, ପାଞ୍ଚ କରିଦେଲି ଲାଷ୍ଟ।
ଶୁଭ ସନ୍ଧ୍ୟା, good evening to all. My respected Parida sir, ଆଉ ଆମର ଦାସ ସାର୍, ଆଉ ସମସ୍ତେ ଆମର ତାପସ ସାର୍, ଆଉ ସମସ୍ତେ ନାୟକ ସାର୍, ଆମର ଶିଷ୍ୟମାନଙ୍କୁ ତ ବିଦାୟ ଦେଇପାରିବେନି। ମାନେ ଏଇ ଓଏମସିଟା ହଉଛି ଗୋଟେ ୱାନ୍ ଟାଇପ୍ ଅଫ ଜିରୋ। ଆଜି ଯାଇଛନ୍ତି, କାଲି ପୁଣି ସେଇ ଜାଗାରେ ଆସିକି ପହଞ୍ଚିଯିବେ। ଆମର ଏଇ ପରିଡ଼ା ସାର୍ଙ୍କ ପାଖରେ ଆମେ କାମ କରୁଛେ, କାଲି ପୁଣି ଆସିକି 2 ମାସ ପରେ ପହଞ୍ଚିଯିବା। ସାର୍ କହିବା ସ୍ୱାଗତମ, welcome. କିଛି ଅସୁବିଧା ନାହିଁ। ଆମର ଯେମିତି ତିନି ଜଣ ଶିଷ୍ୟ ସବୁ ଥିଲେ, ଦେଉରିକି ମୁଁ ନିଜେ ସାର୍ଟିଫିକେଟ ଦେଇଛି ପିଡିପି। ଆଜି ସେ ଗୋଟେ ମୋର ଭାଇ ମାନେ ଗୋଟେ ସିନିୟର ମାନେ ମ୍ୟାନେଜମେଣ୍ଟରୁ ମାନେ ଆସିଷ୍ଟାଣ୍ଟ ଫୋରମ୍ୟାନ ଏବେ ହବ। ସିଏ ତ ଗୋଟେ ଜୁଏଲଟା, ଆଳୁ ପରିବାଟା କଣ ପାଇବ? ତେଣୁ ସମସ୍ତଙ୍କ ତରଫରୁ ଏ ତିନି ଜଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ମାଇନିଂ ତରଫରୁ ଅଭିନନ୍ଦନ। ଆଉ ଭଗବାନ ଜଗନ୍ନାଥ ତୁମର ମଙ୍ଗଳ ହିଁ କରନ୍ତୁ। ମାଡ଼ି ଚାଲ।
ମୁଁ ଆମ ତିନି ଭାଇଙ୍କୁ
ତିନି ଭାଇଙ୍କ ମତ ଟିକେ ଶୁଣିବା ଆଉ।
ନାୟକ ସାର୍, ନାୟକ ନାୟକ ବାବୁ।
ଠିକ ଅଛି, ଠିକ ଅଛି।
ନାୟକ ସାର୍ ଏବଂ ପାଣି ସାର୍, ଆମର ପର୍ସନାଲ ସେକ୍ସନ ସେଠୀ ସାର୍ ଏବଂ ଆମର ଜଗବନ୍ଧୁ ସାର୍ ଆଉ ଦାସ ସାର୍ ଏତେ ବାଟରୁ ଆସିଥିବାରୁ ମୁଁ ଦେଖିକି ବହୁତ ଖୁସି ହେଲି। ମୁଁ କେବେ କିଛି କହିନି, କିନ୍ତୁ ଦାସ ସାର୍ଙ୍କୁ ଆଜି ଦେଖିଦେଲା ପରେ ବହୁତ ଖୁସି ହେଲି। ତେଣୁ ଆଜି ଆମର ଯୋଉ ଟିମ୍ ଏଇ ସଭାକୁ ଆୟୋଜନ କରିଥିବାରୁ ଟିମ୍ ମେମ୍ବରଙ୍କୁ ବି ସମସ୍ତଙ୍କୁ ଭାଇ
Good evening. Daitari ମାଇନ୍ସର mines manager Patel sir, safety officer Rajendra sir, personnel manager Bapu Sethi sir, Jagabandhu sir, ଆମର ମ୍ୟାନେଜର ଖାନ ସାର୍ ଆଉ ଆମର ନାୟକ ସାର୍ ତଥା ସୁବ୍ରତରୁ ଆସିଥିବା, ଏତେ ଦୂରରୁ ଆସିଥିବା ସାର୍, ମୁଁ ସମସ୍ତଙ୍କୁ ଇଏ କରୁଛି। ଆଉ ତଥା ଆମ ମାଇନ୍ସର ମାଇନିଂ ସେକ୍ସନର ଯେତିକି ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଏଠି ଯୋଉ କମ ସମୟ ଭିତରେ ଯୋଉ ସଭା କରାହେଇଛି ଆଉ କମ ସମୟ ଭିତରେ ସଭା କରାହେଇଛି, ବହୁତ ଖୁସି ଲାଗିଲା। ଆଉ ଆଜି ଆମେ ମାଇନ୍ସରୁ ତିନି ଭାଇ ଆମେ ବିଦାୟ ନେଉଛୁ, ଓଏମସିର ଅଲଗା ମାଇନ୍ସକୁ ଯାଉଛୁ। ଆମେ ଓଏମସିରୁ ଯାଇନୁ, ଗୋଟେ ସାଇଡକୁ ଅଲଗା ସାଇଡ। ଓଏମସିଟା ହଉଛି ଗୋଲ। ଆଜି ଆମେ ଏଇଠି ଅଛୁ, ଆମେ କାଲି ଯାଉଛୁ ଆଉ ଗୋଟେ ପୁଣି ବୁଲି ବୁଲି ଆଉ ଥରେ ସଂଗଠନ ସହିତ କୋଉଠି ନା କୋଉଠି ଭେଟ ହବ। ସେଥିରେ ମନ ଦୁଃଖ କିଛି କରିବାନି, କାରଣ ଏଇଟା ଆମର ମୋର ଗୋଟେ ଫର୍ମାଲିଟି। ଏଠି 5 ବର୍ଷ ହେଇଗଲା ପରେ ସମସ୍ତଙ୍କ ଟ୍ରାନ୍ସଫର ହବ, ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ଦୁଃଖ ଲାଗୁଛି ଏତିକି, ଇଣ୍ଟରନାଲି ଭିତରେ ଦୁଃଖ ଲାଗୁଛି ଏତିକି ଯେ ଯୋଉ ଭବରେ ଭାଇମାନଙ୍କ ସହିତ ମିଶିକି, ମାନେ ନିଜର ମାନେ ବଡ ଭାଇ, ସାନ ଭାଇ, ଡକ୍ଟର ଭାଇ ଭଳିଆ ମିଶିକି
ଆଜି ବି କରାହେଇନି।
ଏଇଟା ମୁଁ ଆପଣମାନେ ସତ କୁହନ୍ତୁ କି ମିଛ କୁହନ୍ତୁ, ମୋର ଗୋଟେ ଆଟିଚ୍ୟୁଡ, ମନ ଭିତରେ ଯେତେ ଦୁଃଖ ଥିଲେ ବି ଯାହାକୁ ଦେଖିଲେ ସବୁବେଳେ ମୋ ହସ ମୁହଁ ବି ବାହାରେ। ମନ ଭିତରେ ବହୁତ ଦୁଃଖ ଥିଲେ ବି କେବେ କାହାକୁ ମଧ୍ୟ କଥା କହିନି।
ଆଉ ଗୋଟେ ତାଳି ହେଇଯାଉ।
ହସ ମୁହଁ ଦେଖିଛି। ଆଉ ଭାଇ ଭଲ ଭଲ ଭଲ, ଏମିତି ସମସ୍ତେ ସେମିତି ମନ ରଖି ଚଳନ୍ତୁ। ଆଉ ମୁଁ ଏତିକି ଅନୁରୋଧ କରିବି ମୋ ଭାଇମାନଙ୍କୁ, ହେଡ୍ ଡିପାର୍ଟମେଣ୍ଟ ଭାଇମାନଙ୍କୁ, ସମସ୍ତେ ୟୁନିଟ୍ ରଖି ରୁହନ୍ତୁ। କାହା ଭିତରେ ଏସବୁ ଏମିତି ପାର୍ଥକ୍ୟ ରଖନ୍ତୁ, କାହିଁକିନା ଆମେ 4 ବର୍ଷ ଅଛୁ, ପୁଣି 4 ବର୍ଷ ପରେ କିଏ କୁଆଡ଼େ ପଳେଇବ, କିଏ କୁଆଡ଼େ ଯିବା, କାହିଁକି ରାଗ ରୁଷା କିଛି ନାହିଁ, ସମସ୍ତେ ମିଳିମିଶି କାମ କରନ୍ତୁ। ଆଉ ଓଏମସିର ଯାହା ନିୟମ ଅଛି ତାକୁ ମାନିକି ଚଳନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ କାହିଁ ମନ ଦୁଃଖ କରୁଛୁ?
ଭାଇ, ଗୋଟେ କଥା, ଜଙ୍ଗଲରେ ରାଜାର, ଆପଣ ସେମିତି ଯୁଆଡେ ଗଲେ ବି ଆମର।
ବେଳେ ବଡ ବଡ ବ୍ରାହ୍ମଣ ପାର୍କରେ ଦେଖା ହେଇଯିବ, ବେଳେ ବଡ କେଉଁଝର।
ଆପଣଙ୍କର ଆଶୀର୍ବାଦ ଥାଉ ସାର୍, ଆପଣଙ୍କ ଆଶୀର୍ବାଦ ଥାଉ। ହଁ, ଆପଣଙ୍କ ଆଶୀର୍ବାଦ ଥାଉ ସାର୍।
ଆଉ ସାର୍ ମାନେ ମୁଁ କଣ କହିବି, ସାର୍ ମାନେ ତ ବଡ଼ା ସାର୍ ତ ଆଗରୁ ଜାଣିଛନ୍ତି, ସିଏ ଆମର ଭିତର ପାରିବାରିକ ବି ଇଏ ଅଛି। ଆଉ ତାପରେ ଦେଖିବା କିନ୍ତୁ ମନେ ପଡ଼ିବ।
ମନେ ପଡ଼ିବ।
ସେମିତି ଆସିଲେ ମନେ ପଡ଼ିବ, ମନେ ପଡ଼ିବ ଯେ
ଆମେ ଟାଇମ୍ ଦେବୁ ଡ୍ରାମା କରିବା ପାଇଁ।
ମନେ ପଡ଼ିବ ନିହାତି।
ତ ମନେ ପଡ଼ିବ, କାହିଁକିନା ଯୋଉଟା କି
ଆମେ ସାର୍ ମିସ୍ କରିବୁ, ମିସ୍ କରିବୁ ସାର୍।
ଯୋଉଟା କି ଦେଖିବା ପାଇଁ ଖୁସି ଲାଗେ, ସମସ୍ତଙ୍କ ସହିତ ଏନ୍ଜୟ କରିବା ପାଇଁ, ଇଏ କରିବା ପାଇଁ ଖୁସି ଲାଗେ। ଆଉ କଣ କହିବି?
ଦୁଇଟା ଡାଇଲଗ ହେଇଯିବ।
ବଡ ଭାଇ କହିବ।
କୁଆଡ଼େ ଗଲୁ? ମୁଁ ଡାକୁଛି, ତୁ ଜମା ଶୁଣୁନୁ। ହ୍ୟାଲୋ ପାର, ଗୋଟେ କଥା କହୁଛି, ଶୁଣ।
ବସନ୍ତର ଝିଅ ନା କଣ?
ଶୁଣ। ହେଲେ ତୁ କଣ ମତେ ଛାଡ଼ି କଣ ଡାକ୍ତର ପଳେଇଲୁ? କଣ ହେଲା? ପଳେଇଲୁ? ହେଲେ ମୁଁ କଣ କରିବି କହିଲୁ? ଏଇ ବା ନବା ଜିନିଷଟା ସଜୁଛି ମୋର ବୟସ ଆସୁଛି। ତୁ ଗୋଟେ କାମ କରୁନୁ, ତୁ ଗୋଟେ ମୋ ପାଇଁ ଗୋଟେ କାମ ଦେଖିଦଉନୁ। ଆଉ ତୋ ସାଙ୍ଗରେ ରହିକି କାମ କରିବି। ଆଚ୍ଛା, ହଁ, ଠିକ ଅଛି। ହେଲେ ମୁଁ ତ ଆଗରୁ ଗୋଟେ ବାହା ହେଇକି ଛୁଆ ପିଲା ଘରେ ଅଛି। ହଉ, ଧନ୍ୟବାଦ।
ଆପଣଙ୍କର ଆଶୀର୍ବାଦ ଥାଉ ଭାଇ। Thank you, thank you ଭାଇ।
ଭାଇର ଗୋଟେ ଦମଦାର ଭାଷଣ ହବ ଏଇନେ। ନାଇଁ, ଭାଇର ଗୋଟେ ଭଲ
ଭାଇ ଭାଇ ତାଳି ହଉ, ଭାଇ ଭାଇ ତାଳି ହଉ, ଭାଇ ଭାଇ ତାଳି ହଉ।
ନାୟକ ସାର୍, ତାପସ ସାର୍, ଆମର ଜେନା ସାର୍, ନାୟକ ସାର୍, ତା ସହିତ ସ୍ପେଶାଲ ଆଟ୍ରାକ୍ସନ ଆମର ହଉଛନ୍ତି ଆମର ଯୋଉ ଦାସ ସାର୍ ଆସିଛନ୍ତି, ତାଙ୍କ ସହିତ ଆସିଛନ୍ତି ଆମର ଆଉ ଜଣେ ଭାଇ ସୁପରମ୍ୟାନ ଭାଇ ଆସିଛନ୍ତି, ପଣ୍ଡା ବାବୁ।
ଭାଇ, କାଲିକି ଆସିବ ଆମ ସାଇଡ।
ଆଜିର ଏଇ ଯୋଉ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆପଣମାନଙ୍କର ତା ସହିତ ମୁଁ ଆମର ଯୋଉ ଭାଇମାନେ ଅଛନ୍ତି ସବୁ, ମାଇନ୍ସ ସୁପରମ୍ୟାନ ହୁଅନ୍ତୁ, ମାଇନିଂ ଭାଇ ହୁଅନ୍ତୁ, ଆମ ପ୍ରତି ଯେତିକି ସ୍ନେହ ଶ୍ରଦ୍ଧା ସେମାନଙ୍କର ଆଜି ମାନେ ସ୍ୱତନ୍ତ୍ର ମାରି ହେଇ ପଡୁଛି। ମାନେ ଦୈତାରୀ ଓଏମସି ପରିବାର ଦୈତାରୀ ମାନେ ଏଇଭଳିଆ ସ୍ନେହ ଶ୍ରଦ୍ଧା ସମସ୍ତଙ୍କର ରହିଛି ବୋଲି ଏଇଟା ଗୋଟେ ମାନେ ବିଶ୍ୱାସ। ମୁଁ ଆଜି ପଳେଇ ଯାଉଛି, ଯୋଉଟା ଦେଉରୀ ଭାଇ ମୋର କହିଲେ, ମୁଁ ଆଜି ଏଠୁ ଦୈତାରୀରୁ ଟ୍ରାନ୍ସଫର ହେଇକି ଯାଉଛି, କିନ୍ତୁ ଓଏମସି ପରିବାରରୁ ଯାଉଛି। କାରଣ ମତେ କଷ୍ଟ ନାହିଁ ଆଜ୍ଞା। ମୁଁ ଯାଉଛି, ଖଣ୍ଡାଧାର ଯାଉଛି, ସେଠୁ ଆସିଥିଲି, ସେଠିକି ପୁଣି ଥରେ ରିଟର୍ନ ବ୍ୟାକ୍ କରୁଛି। ମୁଁ କେବେ ଆଉ ଥରେ ଦୈତାରୀ ନ ଆସିବି ବୋଲି ସେଟା ମୁଁ ଆଶା କରେ। କାରଣ ପାଣି ସାର୍ଙ୍କ କଥାରେ ଯୋଉଟା ଓମ୍ ମାନେ ପୃଥିବୀଟା ଗୋଲ ଭଳିଆ, ଓଏମସି ବି ଗୋଟେ ହଉଛି ସେମିତି ଗୋଟେ ଜିରୋ। କେତେବେଳେ ଯୋଉଠି ଆସି ପହଞ୍ଚିଯିବା ସେମିତି କିଛି ମାନେ କହିହବନି। ଦାସ ସାର୍ ବି ଯୋଉ କହିଲେ ଯେ ସମସ୍ତେ ସମସ୍ତଙ୍କ ସହିତ ମାନେ ନୂଆ ମାନଙ୍କ ସହିତ ଭେଟ କରିବାର ଅଛି, ଦେଖା କରିବାର ଅଛି। ତେଣୁକରି ଆମେ ନିହାତି ଗୋଟେ ଅଲଗା ଜାଗାକୁ ଗଲେ ସେଇ ଜାଗାକୁ ଆମେ ଆସିଥାଏ, ବରଂ ହଜର ଗଲେ ଆଉ ଥରେ କିଏ ନୂଆ ଲୋକ ଆସିଥିବେ, ଦେଖା ହବ ଆମ ତାଙ୍କ ସହିତ। ଆଉ ସାର୍ ଯୋଉ ଟାଙ୍ଗରପଡା କଥା ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ଡିସ୍କସନ କରୁଥିଲି।
ସେଇଠି ବାଜିବାକୁ
ଯଦି ଚାରିବା
ବିଶୁ ଜଗିବ।
ବିଶୁ ଯଦି ଏଠି ନେତା ହେଇକି ରହିଲା, ସେଠି ବନେଇ କରୁଛୁ।
ଆଉ କାଢିବ କରିଥିଲ ଆଉ।
ସମସ୍ତଙ୍କର ଭାଇମାନଙ୍କର, ସାର୍ମାନଙ୍କର, ସମସ୍ତଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କର ଜୀବନ ମାନେ ସୁଖମୟ ହଉ। ଆମେ ବି ଆମ ଚଲାପଥ କୁସୁମିତ ଈଶ୍ୱରଙ୍କୁ ଆପଣମାନେ କାମନା କରନ୍ତୁ।
ତିଳ କୁଆଡ଼େ ଗଲା ତିଳ?
ନମସ୍କାର।
ଅଛି ବା ସାର୍।
ଆଜ୍ଞା, ଆପଣ ଆସିବେ ସବୁ।
ମାର ତାଳି ଗୋଟେ, ମାର ତାଳି।
ଆମର ତିନି ଭାଇ ଯୋଉ ଆମଠୁ ଛାଡ଼ିକି ପଳଉଛନ୍ତି ଆମକୁ ଏଠୁ, ତା ତ ଭଲ ଲାଗୁନି ଅବଶ୍ୟ। ସିଏ ତ କର୍ପୋରେସନ ପଲିସି, ସିଏ ଯିବେ ଆସିବେ, ସେଟା ରହିଥିବ। ଯେହେତୁ ଆଟାଚମେଣ୍ଟ ହେଇଥିଲା, ସେଥିପାଇଁ ଟିକେ ଦୁଃଖ ଲାଗେ। ସିଏ ତ ରହିବ, ଆପରେ ଆଉ କିଏ କିଏ ଯିବେ, ଆଉ କିଏ କିଏ ଆସିବେ, ସମସ୍ତଙ୍କୁ welcome କରିବା, ସମସ୍ତଙ୍କୁ ଭଲସେ ଇଏ କରି ଛାଡ଼ିବା। ଭାଇଚାରା ରହୁ ସବୁବେଳେ, ଯେମିତି ଥିଲା ସବୁ ଜାଗାରେ ରହୁ। ନାୟକ ସାର୍ ଯେମିତି କହିଲେ, ଦଇତାର ନାଁ ରହୁ ସବୁବେଳେ, ଆଉ ଭାଇମାନଙ୍କ ନାଁ ରହୁ, ସେତିକି। ଆଉ ଈଶ୍ୱରଙ୍କ ପାଖରେ ସେତିକି ପ୍ରାର୍ଥନା। ସମସ୍ତେ ଆଜି ଏଇଠି ଯୋଗ ଦେଇଥିବାରୁ ଫେରୱେଲ ପାର୍ଟିରେ ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରି ଦାସ ସାର୍ଙ୍କୁ ଧନ୍ୟବାଦ, ଆଉ ସାର୍ଙ୍କୁ ଧନ୍ୟବାଦ। ଫାର୍ଷ୍ଟ ଟାଇମ୍ ଆମ ସହିତ ଏଇଠି ଗୋଟେ attach ହେଲେ। ତ ଆପଣ ସମସ୍ତ ଭାଇମାନଙ୍କୁ ମୋର ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ।
Special thanks.